ଚାଷୀଙ୍କୁ ମୋଦୀଙ୍କ ବଡ଼ ଉପହାର। ଚାଷୀ ଏବଂ ରେଲୱେ କର୍ମଚାରୀଙ୍କ ପାଇଁ କେନ୍ଦ୍ର ସରକାର ଦେଲେ ପୂଜା ଭେଟି। ମୋଦି ସରକାର ଦୀପାବଳି ଏବଂ ଦୁର୍ଗା ପୂଜା ପୂର୍ବରୁ ରେଲୱେ କର୍ମଚାରୀ ଏବଂ ଚାଷୀଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି। କ୍ୟାବିନେଟ୍ 6 ରବି ଫସଲ ଉପରେ ମଧ୍ୟ ଏମଏସପି ବଢ଼ାଇବାକୁ ନିଷ୍ପତ୍ତି ନେଇଛନ୍ତି, ଯାହାକୁ ଏପର୍ଯ୍ୟନ୍ତର ସବୁଠୁ ବଡ଼ ବୃଦ୍ଧି ବୋଲି କୁହାଯାଉଛି। ସରକାର ସୋରିଷ ଏବଂ ତୈଳ ଜାତୀୟ ଉତ୍ପାଦ ଉପରେ ପ୍ରତି କ୍ୱିଣ୍ଟାଲ 200 ଟଙ୍କା ବୃଦ୍ଧି କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର କହିଛନ୍ତି ଯେ ମସୁର ଡାଲି ଉପରେ କ୍ୱିଣ୍ଟାଲ ପିଛା 425 ଟଙ୍କା, ଗହମ ଉପରେ କ୍ୱିଣ୍ଟାଲ ପିଛା 150 ଟଙ୍କା, ବାର୍ଲି ଉପରେ କ୍ୱିଣ୍ଟାଲ ପିଛା 115 ଟଙ୍କା, ଚଣା ଉପରେ କ୍ୱିଣ୍ଟାଲ ପିଛା 105 ଟଙ୍କା ସର୍ବନିମ୍ନ ସହାୟକ ମୂଲ୍ୟକୁ ବୃଦ୍ଧି କରିଛନ୍ତି। ଆଉ ଏହାଦ୍ୱାରା ଗହମର ଏମଏସପି 150 ଟଙ୍କାରୁ ବଢ଼ି କ୍ୱିଣ୍ଟାଲ ପିଛା 2275 ଟଙ୍କା ହେଇଛି। ଏହାସହ ରେଲୱେ କର୍ମଚାରୀଙ୍କ ପାଇଁ ମଧ୍ୟ ବଡ଼ ଘୋଷଣା କରିଛନ୍ତି। ରେଲୱେ କର୍ମଚାରୀଙ୍କ ବୋନସ ଉପରେ ମଧ୍ୟ ମୋହର ମାରିଛନ୍ତି। ଏନେଇ କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର କହିଛନ୍ତି ଯେ ରେଲୱେର ଅଣ ଗେଜେଟେଡ୍ କର୍ମଚାରୀଙ୍କୁ 78 ଦିନର ଦରମା ସମାନ ବୋନସ ଦିଆଯିବ। ଏଥିରେ ଲୋକୋ ପାଇଲଟ, ସୁରକ୍ଷାକର୍ମୀ, station master, supervisor, technician, helper, pointman ଭଳି କର୍ମଚାରୀ ଉପକୃତ ହେବେ। ଏହାସହ ଗ୍ରୁପ ସି ଷ୍ଟାଫ୍ ମଧ୍ୟ ଏଥିରେ ଉପକୃତ ହେବେ।